ଯୁକ୍ତ ୨ ପାଠ ପଢୁଥିଲେ ସରକାର ଦେବେ ୫୦,୦୦୦ ଟଙ୍କା, ଜାଣନ୍ତୁ କେମିତି ପାଇବେ ଲାଭ। କେନ୍ଦ୍ର ଏବଂ ରାଜ୍ୟ ସରକାର ଝିଅମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଯୋଜନାଗୁଡ଼ିକୁ ନିରନ୍ତର କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାଗୁଡ଼ିକର ଉଦ୍ଦେଶ୍ୟ କେବଳ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସମାଜରେ ଝିଅମାନଙ୍କ ପ୍ରତି ଏକ ସକାରାତ୍ମକ ମନୋଭାବ ପୋଷଣ କରିବା। ଏ ଦିଗରେ ରାଜସ୍ଥାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯାହା ଝିଅମାନଙ୍କୁ ଜନ୍ମରୁ ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛି। ତେବେ ରାଜସ୍ଥାନ ସରକାର ୨୦୧୬ରେ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ରାଜ୍ୟର ଝିଅମାନଙ୍କୁ ମୋଟ ୫୦,୦୦୦ ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏହି ରାଶି ଏକାଥରକେ ଦିଆଯାଇନଥାଏ, ବରଂ ଝିଅର ବୟସ ଏବଂ ଶିକ୍ଷାଗତ ପ୍ରଗତି ଉପରେ ଆଧାର କରି ଛଅଟି ଭିନ୍ନ ଭିନ୍ନ କିସ୍ତିରେ ଦିଆଯାଇଥାଏ ଏବଂ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଥାଏ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନ୍ୟା ଭ୍ରୂଣ ହତ୍ୟା ରୋକିବା, ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ଏବଂ ଝିଅମାନଙ୍କ ଶିକ୍ଷାକୁ ଉତ୍ସାହିତ କରିବା। ତେବେ ରାଜଶ୍ରୀ ଯୋଜନା ଅଧୀନରେ ଝିଅ ଜନ୍ମ ହେବା ସମୟରେ ପ୍ରଥମେ କିସ୍ତି ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ କିସ୍ତି ସେ ଗୋଟିଏ ବର୍ଷ ପୂରଣ କରିବା ଏବଂ ସମସ୍ତ ଆବଶ୍ୟକୀୟ ଟୀକାକରଣ ପାଇବା ପରେ ପ୍ରଦାନ କରାଯାଏ। ତୃତୀୟ କିସ୍ତି ଝିଅକୁ ସ୍କୁଲରେ ପ୍ରବେଶ କରିବା ସମୟରେ ପ୍ରଦାନ କରାଯାଇଥାଏ। ଆଉ ଚତୁର୍ଥ କିସ୍ତି ଷଷ୍ଠ ଶ୍ରେଣୀରେ ପ୍ରବେଶ କରିବା ସମୟରେ ଆରମ୍ଭ ହୋଇଥାଏ। ଏହିପରି ତାଙ୍କ ଶିକ୍ଷା ସମୟରେ ପର୍ଯ୍ୟାୟକ୍ରମେ ସହାୟତା ପ୍ରଦାନ କରାଯାଏ। ତେବେ ଏହି ଯୋଜନା କେବଳ ରାଜସ୍ଥାନର ସ୍ଥାୟୀ ବାସିନ୍ଦାଙ୍କ ପାଇଁ ଉପଲବ୍ଧ ଅଛି। ଏହି ସମସ୍ତ ସର୍ତ୍ତ ପୂରଣ କରିବା ପରେ ପରିବାରକୁ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚନା କରାଯାଏ। ତେବେ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନାରେ ଆବେଦନ କରିବା ସମୟରେ ଝିଅର ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ଼ କିମ୍ବା ଭାମସାହ କାର୍ଡ଼, ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କାର୍ଡ଼, ସ୍କୁଲ ପ୍ରବେଶ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ରିପୋର୍ଟ, ବିରଜା ନ୍ୟୁଜ୍।